ପରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନମସ୍ତେ ଟ୍ରମ୍ପକୁ ପୁଣି ଥରେ ସ୍ୱାଗତ। ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଉଭୟ ମୋଦି ଏବଂ ଟ୍ରମ୍ପ ପ୍ରେସ୍ ବ୍ରିଫ୍ କରୁଥିଲେ, ଜଏଣ୍ଟ ପ୍ରେସ୍ ବ୍ରିଫ୍ କରୁଥିଲେ। ପ୍ରତିନିଧି ମଣ୍ଡଳୀୟ ସ୍ତରୀୟ ଆଲୋଚନା ଶେଷ ହେବା ପରେ ଉଭୟ ପ୍ରେସ୍କୁ ବ୍ରିଫ୍ କରିଥିଲେ ଏବଂ ମୋଦି ଯେଉଁଠି ଆରମ୍ଭ କରିଥିଲେ ଏବଂ 8 ମାସ ଭିତରେ ଏହା ପଞ୍ଚମ ମିଟିଂ ବୋଲି ଦୁଇ ଦେଶ ମଧ୍ୟରେ, ଉଭୟ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ସେ କହିଥିଲେ। ଏବଂ ମୋଦି ଯାହା କହିଥିଲେ ଯେ ଏକବିଂଶ ଶତାବ୍ଦୀର ଏହା ସବୁଠୁ ଇମ୍ପୋର୍ଟାଣ୍ଟ ରିଲେସନସିପ୍ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ଏବଂ ବିଭିନ୍ନ ଦିଗ ନେଇ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଆମର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତଙ୍କ ସହିତ ବିଭିନ୍ନ ଦିଗ ନେଇ ଆଲୋଚନା କରିବା। ସୌମ୍ୟଜିତ, ଗତକାଲିଠାରୁ ଆମେ ଆଲୋଚନା ପର୍ଯ୍ୟାଲୋଚନା ଲଗାତାର କରିଆସୁଛୁ। ଯେତେବେଳେ ଆଲୋଚନା ହେବ, ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା, କେଉଁ ଦିଗ ପ୍ରତି ବେଶୀ ଗୁରୁତ୍ୱ ଦିଆଯିବ ଏବଂ ଯେଉଁଭଳି ବେଶୀ ଅନୁମାନ କରାଯାଉଥିଲା ଯେ ସବୁଠାରୁ ଅଧିକ ଗୁରୁତ୍ୱ ପ୍ରତିରକ୍ଷା ଦିଗକୁ ଦିଆଯିବ, ତାହା ହିଁ ହୋଇଛି ବୋଲି ଆମେ କହିପାରିବା, ସୌମ୍ୟଜିତ?
ଦେଖନ୍ତୁ, ସବୁଠୁ ବଡ଼ ଦିଗ ଯଦି ଆପଣ ଦେଖିବେ, ଟ୍ରେଡ୍ ଆଉ ଡିଫେନ୍ସ, ଏ ଦୁଇଟା ସବୁଠୁ ବଡ଼ ଦିଗ ଆଜିର ଯେଉଁ ଟକ୍ସରେ ଆପଣ ଯଦି ଦେଖିବେ। ଆଗକୁ ଏ ଯେଉଁ ବାଣିଜ୍ୟ ସମ୍ପର୍କ ଆମେରିକା ଆଉ ଭାରତ ଭିତରେ କ'ଣ ରହିବ, ତା ନେଇ ଆଲୋଚନା ହେଇଛି। ଆଉ ତା ଛଡ଼ା ପ୍ରତିରକ୍ଷାରେ କୋଅପରେସନ୍, ଡିଫେନ୍ସ କୋଅପରେସନ୍ ଉପରେ ଆଲୋଚନା ହେଇଛି। ଆଉ ଆପଣ ଦେଖିବେ ଯଦି ଆମେରିକାର ଗୋଟେ ରହିଛି ଗ୍ରିଭାନ୍ସ ରହିଛି କି ଆମେରିକା ଯେତିକି ଆମେ ଆମେରିକାରୁ ଇମ୍ପୋର୍ଟ କରୁଛେ, ଆକ୍ଚୁଆଲି ଆମର ଏକ୍ସପୋର୍ଟ, ଇଣ୍ଡିଆର ଏକ୍ସପୋର୍ଟ ଆମେରିକାକୁ ବହୁତ ବେଶୀ। ମାନେ ଆମର ଯଦି ଟ୍ରେଡ୍ ଆଉ ସର୍ଭିସେସ୍ ଦେଖିବା ସବୁ ମିଶେଇକି, ମାନେ ଗୁଡ୍ସ ଆଉ ସର୍ଭିସେସ୍, ଗୁଡ୍ସ ଆଉ ସର୍ଭିସେସ୍ରେ ଆମର ଆମେ ଯଦି ତାଙ୍କୁ ଦେଉଛେ ପ୍ରାୟ 90 ବିଲିୟନ, 9000 କୋଟି ଡଲାରର ଆମର ରହୁଛି ଏକ୍ସପୋର୍ଟ, ତାଙ୍କଠୁ ଆମେ କିଣୁଛେ ପ୍ରାୟ 60 ବିଲିୟନର। ତ ଗୋଟେ ଟ୍ରେଡ୍ ଡେଫିସିଟ୍ ରହିଯାଉଛି, ମାନେ ଇଣ୍ଡିଆ ଫେଭରରେ। ତେଣୁ ସବୁବେଳେ ସେ ଟ୍ରମ୍ପ ସେଇଥିପାଇଁ କହୁଛନ୍ତି କି ମାର୍କେଟ ଆକ୍ସେସ୍ ଦଉନ ତମେ ଏକ୍ସପୋର୍ଟ, ଚିପ୍ ଲେବର ରହୁଛି, ଏକ୍ସପୋର୍ଟକୁ ସବସିଡାଇଜ କରୁଛ। ତେଣୁ ଆଜି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ମୋଦି ତାଙ୍କ ଅଭିଭାଷଣରେ ରଖିଲେ କି ଦୁଇ ଦେଶ ଆଗ୍ରି ହେଲେ କି ଗୋଟେ ବଡ଼ ଟ୍ରେଡ୍ ଡିଲ୍ ସାଇନ୍ ହେବ, ଯାହା ପାଇଁ କି ନେଗୋସିଏସନ୍ ଆରମ୍ଭ ହେବ, ଦୁଇ ଦେଶର କମର୍ସ ମିନିଷ୍ଟର ସେ ନେଇ ଆଜି କଥାବାର୍ତ୍ତା ଆରମ୍ଭ
ସୌମ୍ୟଜିତ, ଟ୍ରମ୍ପ ଯେତେବେଳେ ଆସିଲେ ଭାରତ, ତା ପୂର୍ବରୁ ମଧ୍ୟ ଇଣ୍ଡିଆରେ ହାଇ ଟ୍ରେଡ୍ ଡେଫିସିଟ୍କୁ ନେଇ ସେ କନସର୍ନ ଦେଖାଇଥିଲେ ଏବଂ ଆଜି ଯେତେବେଳେ ପ୍ରେସ୍ ବ୍ରିଫ୍ରେ ମୋଦି କହିଛନ୍ତି ଯେ ଗୋଟେ ଫେୟାର ଏବଂ ବାଲାନ୍ସ ଟ୍ରେଡ୍ ପାଇଁ ଦୁଇ ଦେଶ ପ୍ରତିବଦ୍ଧ, ତ ଲାଗୁଛି ସେ ଯେଉଁ କନସର୍ନ କଥା ଆମେ ଆଲୋଚନା କରୁଛେ ଏବଂ ଆପଣ ଯେମିତି କହିଲେ ଯେ ସବୁବେଳେ ସେ ଗ୍ରିଭେନ୍ସ ରହିଛି ଆମେରିକାର, ସେଇ ଗ୍ରିଭେନ୍ସ ବର୍ତ୍ତମାନ ଦୂର ହେବ, ଅନ୍ତତଃ ଆମେ କହିପାରିବା ଯେ ବାଟ ଖୋଲିବ ବର୍ତ୍ତମାନ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁ କମର୍ସ ମିନିଷ୍ଟର ଲେଭେଲରେ କଥାବାର୍ତ୍ତା ଆଜି ଆରମ୍ଭ ହେଇଛି ଆଉ ସେମାନେ କହିଲେ କି ଏଇଟା ପରମାନେଣ୍ଟ, କିଛି ଦିନ ପରେ ଗୋଟେ ବିଗ୍ ଟ୍ରେଡ୍ ଡିଲ୍ ବୋଲି କୁହାଗଲା ଆଜି, ଯାହା ଟ୍ରମ୍ପ ବି କହିଲେ, ପ୍ରଧାନମନ୍ତ୍ରୀ ବି ଆମର କହିଲେ କି। ତେଣୁ ସେଇଟା ଗୋଟେ ବାଣିଜ୍ୟ। ନହେଲେ ଆପଣ ଦେଖନ୍ତୁ, ଗୋଟେ ଟ୍ରେଡ୍ ୱାର୍ ଚାଲିଛି ଏବେ ଆମେରିକା ଆଉ ଚାଇନା ଭିତରେ। ଇଏ ତାଙ୍କ ଇମ୍ପୋର୍ଟ ଉପରେ ଡ୍ୟୁଟି ଲଗାଉଛନ୍ତି, ସେ ତାଙ୍କ ଡ୍ୟୁଟି ଉପରେ, ଗୁଡ୍ସ ସର୍ଭିସେସ୍ ଉପରେ ଡ୍ୟୁଟି ଲଗାଉଛନ୍ତି, କଷ୍ଟମ ଡ୍ୟୁଟି ହଉ, ଟାରିଫ ହଉ, ଗୋଟେ ଟ୍ରେଡ୍ ୱାର୍ ଚାଲିଛି ପୁରା। ତେଣୁ ଆଜିକାଲି ସବୁଠୁ ବଡ଼ ଇସ୍ୟୁ ହେଲା, କାରଣ ଆପଣଙ୍କ ଯଦି ମ୍ୟାନୁଫ୍ୟାକ୍ଚର, ଆପଣ ଯଦି ଏକ୍ସପୋର୍ଟ ନ କରିପାରିବେ ଆମେରିକାକୁ କି ସେମାନେ ବି ନ, ତ ଏଇଟା ତାଙ୍କର ମ୍ୟାନୁଫ୍ୟାକ୍ଚରିଂରେ ଇମ୍ପାକ୍ଟ ପଡ଼େ, ତାଙ୍କ ଜବ୍ରେ ବି ଲସ୍ ହେବ। ତେଣୁ ଏଇଟା ବଡ଼। ଆଉ ସେକେଣ୍ଡ ହେଲା, ଆପଣ ଦେଖନ୍ତୁ, ସବୁଠୁ ବଡ଼ ଯେଉଁଟା ଇଏ କି ସଫିଷ୍ଟିକେଟେଡ୍ ଯେଉଁ ଆର୍ମସ ଆମ୍ୟୁନେସନ୍, ଯେଉଁ ରୋମିଓ ହେଲିକପ୍ଟର ହେଲା, ଆଡ଼ଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ କଥା କହିଲେ, ସବୁ ଆମେରିକା ଭାରତକୁ ଦେବ। ଆପାଚେ ହେଲିକପ୍ଟର କଥା, ଆପାଚେ ହେଲିକପ୍ଟର ଅଲରେଡ଼ି ଦେଇ ସାରିଲେଣି, ଆମ ରିପବ୍ଲିକ ଡେରେ ବି ଆପଣ ଦେଖିଥିବେ। ତେଣୁ ରୋମିଓ ହେଲିକପ୍ଟର ଯେଉଁଟା, ସେଇଟା ବି ଷ୍ଟ୍ରାଇକ୍, ତାର ଷ୍ଟ୍ରାଇକିଂ କ୍ୟାପାବିଲିଟି ବହୁତ ଭଲ। ତେଣୁ ଯେଉଁ advanced American hardware, military hardware ଯେଉଁ, ସେଇଟା ଏବେ ଟ୍ରମ୍ପଙ୍କ ସମୟରେ ସବୁଠୁ ବଡ଼ ଉପଲବ୍ଧି ହେଉଛି କି ଭାରତ ବହୁତ ସଫିଷ୍ଟିକେଟେଡ୍ ଆର୍ମସ ଆଣ୍ଡ ଆମ୍ୟୁନିସନ୍ ଆମେରିକାରୁ ପାଉଛି। ଆଉ ସେଥିପାଇଁ ଗୋଟେ 3 ବିଲିୟନ ଡଲାରର ଯେଉଁ ଆର୍ମ ସେଲ୍ ପାଇଁ ବୁଝାମଣା, ସେ କଥା ଆଜି କହୁଥିଲେ।
ହଁ, ମୋଦି ମଧ୍ୟ କହିଛନ୍ତି ଯେ ଅତ୍ୟାଧୁନିକ ଡିଫେନ୍ସ ଉପକରଣ ଯାହା, ତାହା ଦୁଇ ଦେଶ ମଧ୍ୟରେ ଅଦଳ ବଦଳ ହେବ।
ନିଶ୍ଚିତ ଭାବରେ।
ଦେଖନ୍ତୁ, ଆମର ତ ସେଭଳିଆ ଯଦି ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଦେଖିବା, ଇଣ୍ଡିଆର ସେତିକି ମିସାଇଲ୍ ଆମେ କିଛି ବ୍ରହ୍ମୋସ ମିସାଇଲ୍ ଏସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, କିନ୍ତୁ ଆମେରିକାନ ଯେଉଁ ଆର୍ମସ ଆମ୍ୟୁନିସନ୍ ୱାର୍ଲଡ ନମ୍ବର 1। ତେଣୁ ଏକ୍ଜାକ୍ଟଲି ତାଙ୍କ ପାଖରୁ ଯଦି ଆମେ ତାଙ୍କ ଇମ୍ପୋର୍ଟ, ଆଗରୁ ଶୁଣନ୍ତୁ, ଆମେରିକା ଦେଉନଥିଲା ଏସବୁ ଆର୍ମସ ଆମ୍ୟୁନିସନ୍ ଭାରତକୁ ଦେଉନଥିଲା। ଆପଣ ଦେଖିବେ ଯଦି 2000 ମସିହା ପର୍ଯ୍ୟନ୍ତ ଡିଫେନ୍ସ କୋଅପରେସନ୍ ଏକଦମ ଜିରୋ ଥିଲା, ମାନେ ନନ୍ ଏକ୍ଜିଷ୍ଟେଣ୍ଟ। ଆମର ଯେଉଁ 1998ରେ ଡିଫେନ୍ସ କୋଅପରେସନ୍ ତ ଆଗରୁ ଜମା ବିଲକୁଲ ହିଁ ନଥିଲା। ଯେଉଁ ଯେତେବେଳେ ଆମେ 70s କୁହନ୍ତୁ, 80s କୁହନ୍ତୁ, ଯେତେବେଳେ କୋଲ୍ଡ ୱାର୍ ଚାଲିଥିଲା, ଭାରତ ସୋଭିଏଟ୍ ୟୁନିୟନ ସାଙ୍ଗରେ କ୍ଲୋଜର ଥିଲା, ଆମେରିକା ପାକିସ୍ତାନ ସାଙ୍ଗରେ କ୍ଲୋଜ୍ ଥିଲା, ସେତେବେଳେ ଜମା ହିଁ ମିଳୁନଥିଲା। 98ରେ ମୁଁ ଆପଣଙ୍କୁ କହିଦିଏ, 98ରେ ଆମର ନ୍ୟୁକ୍ଲିୟର ଟେଷ୍ଟ କଲେ, ସେତେବେଳେ ପ୍ରଧାନମନ୍ତ୍ରୀ ବାଜପେୟୀ ଥିଲେ। 98 ପରେ କ୍ଲିଣ୍ଟନ ସାଙ୍କସନ୍ ଲଗାଇ ଦେଇଥିଲେ, ସେତେବେଳେ ଜମା ଆଉ ଆସୁନଥିଲା। 2008 ମସିହାରୁ ଡିଫେନ୍ସ କୋଅପରେସନ୍ ଆରମ୍ଭ କଲା ଆଉ ଧୀରେ ଧୀରେ ଆରମ୍ଭ ହେଲା, ଅଳ୍ପ ଅଳ୍ପ।
ଆରମ୍ଭ ହେଲା।
ତାପରେ ଆପଣ ଆଜି ବି ପ୍ରଧାନମନ୍ତ୍ରୀ କହିଥିଲେ ଆଉ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ କି ଇଣ୍ଡିଆ ଆଉ ୟୁଏସ୍ ଯେଉଁ ଫୋର୍ସେସ୍, ଯେଉଁ ଜଏଣ୍ଟ ଏକ୍ସରସାଇଜ, ସେଟା ସବୁଠୁ ଅଧିକ, ମାନେ ଗୋଟେ ବର୍ଷ ଯେତିକି ଥର କରୁଛନ୍ତି,
ଭାରତ ସବୁଠୁ ଅଧିକ ସମରାଭ୍ୟାସ ଆମେରିକା ସହିତ ହିଁ କରୁଛି ବୋଲି ସେ କହିଛନ୍ତି।
କରୁଛି ବୋଲି ଆଜି କହିଛନ୍ତି ସେଇଟା। ତେଣୁ ଯେଉଁ 2008ରେ ଡିଫେନ୍ସ କୋଅପରେସନ୍ ଆପଣ କହିବେ ଯେ ଧୀରେ ଧୀରେ ଆରମ୍ଭ ହେଲା, ଆଉ ଏବେ ସବୁଠୁ ଆମେରିକାର ଆଉ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମେରିକା ଯେତେ ପ୍ରକାର ତାଙ୍କର ସଫିଷ୍ଟିକେଟେଡ୍ ଆର୍ମସ ଆମ୍ୟୁନିସନ୍ ଯେତେ ପ୍ରକାର ଇଣ୍ଡିଆକୁ ଦେଉଛି, ସେଇଟା ଗୋଟେ ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ଏଇଥିପାଇଁ, କାରଣ ଆମ ନେବରହୁଡ଼ରେ ଆମକୁ ଦୁଇଟା ପୋଟେଣ୍ଟ ଚ୍ୟାଲେଞ୍ଜର ରହିଛନ୍ତି, ଚାଇନା ଆଉ ପାକିସ୍ତାନ। ତେଣୁ ଏଥିରେ ଆମେରିକାନ ଆର୍ମସ ଆମ୍ୟୁନିସନ୍ ଆଉ ତାଙ୍କ ଇଏ ନିଶ୍ଚିତ ଭାବେ ଇଣ୍ଡିଆର ଡିଫେନ୍ସ କାପାବିଲିଟି ଆଉ ପ୍ରିପେୟାର୍ଡନେସ୍କୁ ବଢ଼ାଇବାରେ ବହୁତ ସାହାଯ୍ୟ କରିବ।
ନିହାତି ଭାବେ ଭାରତ ସଶକ୍ତ ହେଉଛି ଆମେ କହିପାରିବା।
ଡେଫିନେଟଲି।
ଆଜ୍ଞା ସୌମ୍ୟଜିତ, ଯେମିତି ଆପଣ କହିଲେ ଯେ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ଏବଂ ଟ୍ରେଡ୍ ଦିଗରେ ବା ବାଣିଜ୍ୟ ଦିଗରେ ମଧ୍ୟ ଗୋଟେ ବଡ଼ ଉପଲବ୍ଧି, ଏଇ ଦୁଇଟି ଦିଗକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ପ୍ରତିରକ୍ଷା ଦିଗକୁ ମଧ୍ୟ ଆମେ ନେଇ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯେଉଁ ଟ୍ରେଡ୍ କଥା ଆପଣ ଯେମିତି କହୁଥିଲେ, ମାର୍କେଟ ଆକ୍ସେସ୍ କଥା, ଇଣ୍ଡିଆ ମଧ୍ୟ ଅଧିକ ମାର୍କେଟ ଆକ୍ସେସ୍ ଚାହୁଁଛି ୟୁଏସ୍। ୟୁଏସ୍ ମଧ୍ୟ ଯଦି ୟୁଏସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ତାହେଲେ 130 କୋଟି ଲୋକ ଯେତେବେଳେ ଅଛନ୍ତି ଗୋଟେ ଦେଶରେ, ସେଇଠି ଯେତେବେଳେ ଅଧିକ ମାର୍କେଟ ନିଶ୍ଚିତ ଭାବରେ ଅଛି, ତ ୟୁଏସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଚୀନ ତୁଳନାରେ ଯେତିକି ଚୀନରେ ଇନଭେଷ୍ଟ କରୁଛି ୟୁଏସ୍, ଯଦି ସେତିକି ଇଣ୍ଡିଆରେ ବି ଇନଭେଷ୍ଟ କରିପାରନ୍ତା, ତାହେଲେ ତାର ମଧ୍ୟ ସେତିକି ଲାଭ ହେବ। ସେଇ ଦିଗକୁ ବର୍ତ୍ତମାନ ଚିନ୍ତା କରାଯାଇପାରେ ସୌମ୍ୟଜିତ, କାରଣ ଏତେ ଲୋକ ବର୍ତ୍ତମାନ ଏଠି ଅଛନ୍ତି, ଏତେ ବଡ଼ ମାର୍କେଟ ଅଛି ୟୁଏସ୍ ପଏଣ୍ଟ ଅଫ୍ ଭ୍ୟୁରୁ।
ଦେଖନ୍ତୁ, ସେଥିରେ ଆକ୍ଚୁଆଲି ଆମ ଯେଉଁ ଇଣ୍ଡିଆରୁ ଇମ୍ପୋର୍ଟ, ଇଣ୍ଡିଆରୁ ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ଯେଉଁ ଗୁଡ୍ସ ସବୁ ଆସୁଛି କି ସେ କ'ଣ ହେଉଛି, ଚାଇନା ଏବେ ସବୁଠୁ ଚିପେଷ୍ଟ ଇମ୍ପୋର୍ଟ ସବୁଠୁ ଚାଇନାରୁ ଆସୁଛି ଏଠି। ଆପଣ ଦେଖନ୍ତୁ, ଇଣ୍ଡିଆରେ ବି ଯଦି ମୋବାଇଲ ମାର୍କେଟ ଆପଣ ଦେଖିବେ, ଯଦି ଆଇଫୋନ୍ ହେଲା ଆମେରିକା ବନାଉଛି, କିନ୍ତୁ ଆପଣ ଦେଖନ୍ତୁ ଏ ଯେଉଁ ଅପୋ ହେଲା, ଭିଭୋ ହେଲା, ଏସବୁ ଚାଇନିଜ୍ ମେଡ୍ ମୋବାଇଲ ସବୁ। କିନ୍ତୁ କେତେ ଲୋକ ଆପଣ ଇଣ୍ଡିଆ ଜମା 3% ଲୋକ ବ୍ୟବହାର କରୁଛନ୍ତି ଆଇଫୋନ୍। କିନ୍ତୁ ଆପଣ ଜାଣିଛନ୍ତି ଓପୋ, ଭିଭୋ ଏମାନେ ମାସ୍ ସ୍କେଲରେ ବ୍ୟବହାର ହେଉଛି। ଇଭେନ୍ ଭିଭୋ ଆମର ଆଇପିଏଲ୍କୁ ସ୍ପନ୍ସର କରୁଛି ଭିଭୋ, ଗୋଟେ ଚାଇନିଜ୍ କମ୍ପାନୀ। ଆମ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେଉଁଟାକି ଗୋଟେ ସବୁଠୁ ବଡ଼, ତା ଭିଭୋ ଆଇପିଏଲ୍ ବୋଲି କୁହାଯାଉଥିଲା। ତେଣୁ ଚାଇନିଜ୍ ଯେଉଁ ଆପଣ ଆମେ ଇମ୍ପୋର୍ଟ କରିପାରିବା, କିନ୍ତୁ ଆପଣ ସେତିକି ପ୍ରାଇସ୍ କମ୍ପିଟେଟିଭ୍ ବି ହେବାକୁ ପଡ଼ିବ କି ଆପଣ ସେତିକି ଚିପ୍ରେ ଯଦି ଦେଇପାରିବେ। ଆପଣ ଦେଖିବେ ମୋବାଇଲରେ ସେଇ ଏକା ଫିଚର୍ ଥିବ, କିନ୍ତୁ ଆପଣଙ୍କ ରେଟ୍ କମ୍ ଥିବ, ଲୋକ ତାକୁ କିଣିବେ। ତେଣୁ ଏବେ ଚାଇନିଜ୍ ଯେଉଁ ସେମାନଙ୍କ ମ୍ୟାନୁଫ୍ୟାକ୍ଚରିଂ, ଯେଉଁ ଚାଇନିଜ୍ ଏକ୍ସପୋର୍ଟ, ଏଇଟା ଗୋଟେ ଗ୍ଲୋବାଲ୍ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆଜି ଦେଖନ୍ତୁ, ଯେଉଁ 5G କଥା ବି ପ୍ରେସିଡେଣ୍ଟ ଟ୍ରମ୍ପ ତାଙ୍କ ଭାଷଣରେ କହୁଥିଲେ, ଶୁଣିଥିବେ କି ଆମେରିକା ଚାହୁଁନି କି ତାଙ୍କ ଯେଉଁ ଚାଇନିଜ୍ ମାନେ ଏବେ 5G technology ତାଙ୍କର ବନେଇ ସାରିଲେଣି ଆଉ ଟ୍ରାଏଲ୍ ବି ଚାଲିଲାଣି। ଯେଉଁ ହୁଆୱି ଗୋଟେ କମ୍ପାନୀ ତାଙ୍କର, ସେ ୱାର୍ଲଡ ୱାଇଡ୍ ଟ୍ରାଏଲ୍ କରୁଛି। ଆଜି ଡିଟେଲ୍ ତ କହିଲେନି, କିନ୍ତୁ କହିଲେ କି ଗୋଟେ ସେକ୍ୟୁର୍ଡ ଇନଫ୍ରାଷ୍ଟ୍ରକ୍ଚର ବନେଇବା, 5G କଥା ଉଠେଇଲେ। ମାନେ ମୁଁ ଭାବୁଛି ଇନଡାଇରେକ୍ଟଲି ଆଜି ମିଟିଂରେ କୁହାହେଇଛି ବୋଧେ, ଟ୍ରମ୍ପ କହିଲେ ପ୍ରଧାନମନ୍ତ୍ରୀ ମୋଦି ଆଉ ଇଣ୍ଡିଆନ୍ ଡେଲିଗେସନକୁ କି ତମେ 5G technology ଚାଇନାରୁ ନିଅ ନାହିଁ, ବୁଝିଲେ କି?
ହୁଁ ହୁଁ
ତାର ଇନଡାଇରେକ୍ଟଲି କହିଛନ୍ତି।
ଏକ୍ଜାକ୍ଟଲି, ଇନଡାଇରେକ୍ଟ ମେସେଜ ବୋଲି ଆମେ କହିପାରିବା। ଡିରେକ୍ଟଲି ଯଦି ବା କିଛି ନ କୁହାଯାଇଛି, ଇନଡାଇରେକ୍ଟ ମେସେଜ ବୋଲି କହିପାରିବା। ଏବଂ ଯେତେବେଳେ ମାର୍କେଟ ଆକ୍ସେସ୍ କଥା ଉଠୁଛି ସୌମ୍ୟଜିତ, ଏବଂ ଆଜି ଯେତେବେଳେ କୁହାଯାଇଛି ଗୋଟେ ଫେୟାର ଏବଂ ଟ୍ରେଡ୍ ବାଲାନ୍ସ ଟ୍ରେଡ୍ ପାଇଁ ପ୍ରତିବଦ୍ଧ, ଗୋଟେ ବଡ଼ ଟ୍ରେଡ୍ ପାଇଁ ନେଗୋସିଏସନ ଆରମ୍ଭ ହେବ, ସେତେବେଳେ ଇଣ୍ଡିଆ କଥା ଯଦି ଆମେ କହିପାରିବା ସୌମ୍ୟଜିତ, ବିଶେଷ କରି ଏଗ୍ରିକଲଚର, ଅଟୋମୋବାଇଲ, ଅଟୋ କମ୍ପୋନେଣ୍ଟସ୍ ଏବଂ ଇଞ୍ଜିନିୟରିଂ ସେକ୍ଟର, ଏଇସବୁ ସେକ୍ଟରରେ ଗୋଟେ ଗ୍ରେଟର ମାର୍କେଟ ଆକ୍ସେସ୍ ସବୁବେଳେ ଇଣ୍ଡିଆ ଚାହିଁ ଆସିଛି। ତ ସେଥିପାଇଁ ମଧ୍ୟ ଗୋଟେ ପଥ ଉନ୍ମୁକ୍ତ ହେବ ବୋଲି ଆମେ ଆଶା କରିପାରିବା।
ଡେଫିନେଟଲି, ଗୋଟେ ଟ୍ରେଡ୍ ତ ଟୁ ୱେ ଇଏ ଟ୍ରେଡ୍। ଆପଣ ସେମାନେ ଯେଉଁ ଆମେରିକା ଯେଉଁ ଇମ୍ପୋର୍ଟ କରୁଛି ଇଣ୍ଡିଆରୁ, ଆମେ ସେତିକି ପ୍ରାଇସ୍ କମ୍ପିଟିଟିଭ୍, ଆମ ଚିପର ବୋଲିକି ଆମକୁ ସେମାନେ କିଣୁଛନ୍ତି। Not that ତାଙ୍କ ଏକ୍ସପୋର୍ଟ, ଆମେରିକାନ ଏକ୍ସପୋର୍ଟ ଯାହା ଆସିଛି ଇଣ୍ଡିଆକୁ, ଯେଉଁ ସେଇଟା ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି ୱିଥ୍ କଷ୍ଟମ୍ସ ଡ୍ୟୁଟି ଆଉ ଟାରିଫ ଯାହା ଟିକେ। ତେଣୁ ଆଉ ଏଇଟା ଗୋଟେ ରେସିପ୍ରୋକାଲ ବେସିସ୍ରେ ତ ଆମେ ମାନେ ସେମାନେ ଯଦି 20% କଷ୍ଟମ୍ସ ଡ୍ୟୁଟି ଲଗାଉଛନ୍ତି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ତାଙ୍କ ଇମ୍ପୋର୍ଟ ଉପରେ 20% ଲଗେଇବ। ତେଣୁ ୟା ଭିତରେ କେତେ ବେୟାର ମିନିମମ୍ କେତେ କଷ୍ଟମ୍ ଡ୍ୟୁଟି ଲାଗିବ? ଆଉ ଏଇଟା ଗୋଟେ ଏବେ ତ ଆଉ ଟ୍ରେଡ୍ ଆଉ ବାଇଲାଟେରାଲି ଆପଣ ଆଉ କରିପାରୁନାହାନ୍ତି, ଗୋଟେ ମଲ୍ଟିଲାଟରାଲ ଆରେଞ୍ଜମେଣ୍ଟ ବି ଅଛି ତାରେ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଗୋଟେ ଅଛି। ଆପଣ ଜାଣିଥିବେ, ଆମେରିକା ଗୋଟେ ଲ ସୁଟ୍ ଫାଇଲ୍ କରିଛି, ମାନେ ଗୋଟେ ଲିଗାଲ କମ୍ପ୍ଲେଣ୍ଟ ଫାଇଲ୍ କରିଛି ଇଣ୍ଡିଆ ଏଗେନଷ୍ଟରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ କି ଇଣ୍ଡିଆ ତା ସବସିଡି, ତାର ଏକ୍ସପୋର୍ଟକୁ ସବସିଡାଇଜ୍ କରୁଛି, ମାନେ ତାର ଦାମ କମ୍ କରିବାକୁ ସେମାନେ ତାକୁ କିଛି ମାନେ ପଇସା ପତ୍ର ଦେଉଛନ୍ତି ସେ କମ୍ପାନୀକୁ କି କ'ଣ କରୁଛନ୍ତି। ଯେହେତୁ ସେ ତ ଇଣ୍ଡିଆର ଚିପ୍ ଯେଉଁ ଯାଉଛି, କମ୍ ଦାମରେ ଯେଉଁ ଯାଉଛି ଏକ୍ସପୋର୍ଟ ହେଇକି, ସେମାନେ ଭାବୁଛନ୍ତି କି ଏଇଟା ଠିକ୍ ପ୍ରାକ୍ଟିସ୍ ଇଣ୍ଡିଆ କରୁନାହିଁ, କାରଣ ସେମାନେ ସବସିଡ଼ି ଦେଉଛି ତାକୁ, ସେ ପ୍ରାଇସ୍କୁ ଚିପ୍ କରାଉଛନ୍ତି।
ନିହାତି ଭାବେ ସୌମ୍ୟଜିତ, ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ବିଭିନ୍ନ ଦିଗ ଉପରେ ଆଜି ଆଲୋଚନା ହୋଇଛି, ପ୍ରତିନିଧି ମଣ୍ଡଳ ସ୍ତରରେ ଯେଉଁ ଆଲୋଚନା ହୋଇଛି, ଯେଉଁଭଳି ଭାବେ ଜଏଣ୍ଟ ପ୍ରେସ୍ ବ୍ରିଫ୍ରେ ଉଭୟ ମୋଦି ଏବଂ ଟ୍ରମ୍ପ କହିଛନ୍ତି, defence, security, energy, technology cooperation, trade relation, ଏ ସବୁ ଦିଗ ନେଇ ଆଲୋଚନା ହୋଇଛି ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଛୁ। ଷ୍ଟୁଡିଓରେ ଆମ ସହିତ ଲଗାତାର ଆମର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଗକୁ ମଧ୍ୟ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନମସ୍ତେ ଟ୍ରମ୍ପ ଜାରି ରହିବ, କିନ୍ତୁ ଏବେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ଶେଷ ହୋଇଛି ଦୁଇ ଦେଶ ମଧ୍ୟରେ ଏବଂ ତାପରେ ଉଭୟ ଟ୍ରମ୍ପ ଏବଂ ମୋଦି ଜଏଣ୍ଟ ପ୍ରେସ୍ ବ୍ରିଫ୍ କରିଥିଲେ ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି ବୋଲି ଦୁଇ ଜଣ ନିଜ ପ୍ରତିକ୍ରିୟାରେ କହିଥିଲେ। ସିଧାସଳଖ ଆଶୁତୋଷଙ୍କ ପାଖକୁ ଯିବା, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆମେ ଯେତେବେଳେ ଆଲୋଚନା ଚାଲିଥିଲା ସେତେବେଳେ ମଧ୍ୟ ଆମେ ଦୁଇ ଜଣ ଆଲୋଚନା କରୁଥିଲେ ଯେ ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗ ଆଲୋଚନା ହୋଇଥିବ ଏବଂ ବର୍ତ୍ତମାନ ତ ପ୍ରେସ୍ ବ୍ରିଫ୍ ବି ସରିଯାଇଛି, କି ପଏଣ୍ଟସ୍ କ'ଣ ଥିଲା ଆଲୋଚନାରେ ବୋଲି କହିବେ?
ଦେଖନ୍ତୁ, କି ପଏଣ୍ଟସ୍ ଯଦି ଆମେ ଦୁଇ ଜଣ ଯାକଙ୍କର ଯେଉଁ ୱାର୍ଲଡ ଲିଡର ସେମାନେ ଯେଉଁଭଳି ଭାବରେ ଆସିକିରି କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କହିଲେ ଯେ ଗୋଟେ କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ପାର୍ଟନରସିପ୍ ଦୁଇ ଦେଶ ଭିତରେ ହେବାକୁ ଯାଉଛି। ଯଦି ଯେଉଁଟା ସବୁଠୁ ବଡ଼ ଟ୍ରେଡ୍ ଡିଲ୍ର କଥା ଆମେ କହିବା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରେସିଡେଣ୍ଟ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଆମେ ଧୀରେ ଧୀରେ ତା ଉପରେ ନେଗୋସିଏସନ୍ସ ଆରମ୍ଭ କରିବୁ। କଥାବାର୍ତ୍ତା ଆରମ୍ଭ ହୋଇଗଲାଣି ଏବଂ ଆଜି କମର୍ସ ମିନିଷ୍ଟର ଲେଭେଲରେ ଯେଉଁଭଳି ଭାବରେ କଥାବାର୍ତ୍ତା ହେବ, ଗୋଟେ ବଡ଼ ଟ୍ରେଡ୍ ଡିଲ୍ ପାଇଁ ନିଶ୍ଚିତ ଭାବରେ ଦୁଇ ଦେଶ ଆଗକୁ ଯାଉଛନ୍ତି। ତାପରେ ମୁଁ ଆପଣଙ୍କୁ ଏଲିନା କହି ରଖେ, ବର୍ତ୍ତମାନ ଏଇ ଜଏଣ୍ଟ ଡିକ୍ଲାରେସନ୍ ବା ସାଝା ବୟାନ ପ୍ରେସିଡେଣ୍ଟ ଟ୍ରମ୍ପ ଏବଂ ପ୍ରାଇମ୍ ମିନିଷ୍ଟର ମୋଦି, ଯାହାକୁ କି ସେ ଗୋଟେ ଟଫ୍ ନେଗୋସିଏଟର ବୋଲି କାଲି ବିହିତ କରିଥିଲେ, ନିଶ୍ଚିତ ଭାବରେ ଟଫ୍ ନେଗୋସିଏସନ୍ କରିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର। ଯେଉଁଭଳି ଭାବରେ ଡିଫେନ୍ସ ଡିଲ୍ରେ ହଉ, ସୌମ୍ୟଜିତ ଯେଉଁଭଳି ଭାବରେ କହୁଥିଲେ, ସେ ଆପାଚି ଡିଲ୍ ହଉ ବା ରୋମିଓ ହେଲିକପ୍ଟର୍ସ ହଉ, ଆପାଚି ଅଲରେଡ଼ି ଆମ ପାଖରେ ଆସିଛି। ଅତ୍ୟାଧୁନିକ ଯେଉଁ ସମର ଆମେ ମିଲିଟାରୀ
ଆଶୁତୋଷଙ୍କ ସହିତ ପୁଣି ଥରେ ଯୋଗାଯୋଗ ହେଲେ ତାଙ୍କ ପାଖକୁ ଫେରିବା ଏବଂ ଆଉ ଟିକେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଲଗାତାର ଆମ ସହିତ ସୌମ୍ୟଜିତ ଯୋଡ଼ି ହୋଇ ରହିଛନ୍ତି। ସୌମ୍ୟଜିତ, ଗୋଟେ ପ୍ରସଙ୍ଗ ଉଠେଇଲେ ଆଶୁତୋଷ ଏବଂ ଗତକାଲି ମଧ୍ୟ କହିଥିଲେ ସେଇ କଥା ଟ୍ରମ୍ପ ଯେ ମୋଦି ହେଉଛନ୍ତି ଟଫ୍ ନେଗୋସିଏଟର ଏବଂ ଆଜି ସେଇ କଥାକୁ ପୁଣି ଥରେ ଦୋହରା ଯାଇଛି ଏବଂ ନେଗୋସିଏସନରେ ବହୁତ କିଛି ପାଇଛନ୍ତି ମୋଦି ବୋଲି ଆମେ କହିପାରିବା, ସୌମ୍ୟଜିତ?
ଦେଖନ୍ତୁ, ନେଗୋସିଏସନ୍ ତ ଉଭୟ ଦେଶ ତାର ଯେଉଁ ଭାଇଟାଲ ନ୍ୟାସନାଲ ଇଣ୍ଟରେଷ୍ଟ ଅଛି, ତାକୁ ତ ଆଉ ସାକ୍ରିଫାଇସ୍ କରିପାରିବେନି। ସେମାନେ ବେଟର ବହୁତ ଗୁଡ଼ିଏ ମାର୍କେଟ ଆକ୍ସେସ୍ ଚାହିଁବେ, ଆମେ ବି ଚାହିଁବା। ତେଣୁ ଗୋଟେ ଭାୟା ମିଡ଼ିଆ ଗୋଟେ ତ ମୋଦି ତ ଯାହା ଡିମାଣ୍ଡ କରୁଛନ୍ତି ଟ୍ରମ୍ପ, ତାକୁ ତ ଇମିଡ଼ିଏଟଲି ତାକୁ ଆଗ୍ରି କରିପାରିବେନି। ତାହେଲେ ତ ଗୋଟେ ୱାନ୍ ସାଇଡେଡ଼ ନେଗୋସିଏସନ୍ ହେଇଯିବ। ତେଣୁ ମୋଦି ଡେଫିନେଟଲି ରେଜିଷ୍ଟ କରୁଛନ୍ତି କି ଆଉ ସେ ଆମର ପୁଣି ନିଜସ୍ୱ ଇଣ୍ଡଷ୍ଟ୍ରି ଅଛି, ତାଙ୍କ ଇଣ୍ଟରେଷ୍ଟ ବି ସେଫଗାର୍ଡ କରିବାକୁ ପଡ଼ିବ। ତେଣୁ ତାକୁ ତ ସାକ୍ରିଫାଇସ୍ କରିପାରିବନି। କିନ୍ତୁ ଯେଉଁ ଆଶୁତୋଷ କହିଲେ କି ଯେଉଁ ଗୋଟେ କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କଥା ଯେଉଁ ଡିସ୍କସନ୍ ହେଲା, ସେଥିରେ ଗୁଡ଼ିଏ କଥା ଆସୁଛି, ଯେଉଁ ଇସଲାମିକ୍ ଟେରୋରିଜିମ୍ କଥା, ରାଡିକାଲ ଟେରୋରିଜିମ୍ କଥା ଉଭୟ ଦେଶ ଭିତରେ ଆଲୋଚନା କାଲି ବି ଟ୍ରମ୍ପ ଉଠେଇଥିଲେ ତାଙ୍କ ଭାଷଣରେ। ଆଜି ବି ପୁଣି ଟ୍ରମ୍ପ ତାଙ୍କ ଯେଉଁ ଆଡ୍ରେସରେ କହିଲେ, ପ୍ରେସ୍ ଆଡ୍ରେସରେ କି ଯେଉଁ ଇସଲାମିକ୍ ରାଡିକାଲ ଟେରୋରିଜିମ୍ କଥା। ତେଣୁ ଏକ୍ଜାକ୍ଟଲି
ଆମେ କହିପାରିବା ଯେ ଆଲୋଚନାରେ ଆତଙ୍କବାଦର ମୂଳୋତ୍ପାଟନ ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଥିଲା, କାରଣ ଗତକାଲି ମଧ୍ୟ ଏହି ପ୍ରସଙ୍ଗ ଉଠାଯାଇଥିଲା ଏବଂ ଆଜି ଯେତେବେଳେ ପ୍ରେସ୍ ବ୍ରିଫ୍ କରୁଥିଲେ, ସେତେବେଳେ ମଧ୍ୟ ଦୁଇ ଜଣ କହିଥିଲେ ଯେ ଦୁଇ ଦେଶ ମିଳିତ ଭାବରେ ଆତଙ୍କବାଦର ମୂଳୋତ୍ପାଟନ ଦିଗରେ ଚିନ୍ତା କରିବେ, କାମ ମଧ୍ୟ କରିବେ।
ଏକ୍ଜାକ୍ଟଲି, କିନ୍ତୁ ଏକ୍ଜାକ୍ଟଲି ଆମେ ଜାଣିନେ ଯେଉଁ ଇସଲାମିକ୍ ରାଡିକାଲ ଟେରୋରିଜମ ଆମ କଣ୍ଟେକ୍ସଟରେ, ଏଇଟା ତ କ୍ରସ୍ ବର୍ଡର ଟେରୋରିଜମ ଆମେ ଫେସ୍ କରୁଛେ, ଯେଉଁଟା ଇଣ୍ଡିଆ ଫେସ୍ କରୁଛି ପାକିସ୍ତାନଠୁ। ତ ତା ବିଷୟରେ ଏକ୍ଜାକ୍ଟଲି ପାକିସ୍ତାନକୁ ନେଇକି କ'ଣ ଡିସ୍କସନ୍ ହେଲା, ପୁରା ସେ ଯେଉଁ ପ୍ରେସ୍ ଆଡ୍ରେସରେ ଆମେ କିଛି ଶୁଣିଲେନି କିଛି ଉଭୟ ନେତାଙ୍କ ମୁହଁରୁ। ତେଣୁ ସେଇଟା ପାକିସ୍ତାନକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବାର ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା ରହିଛି। କାଲି ଟ୍ରମ୍ପ ତାଙ୍କ ଯେଉଁ ମୋଟେରାରେ ଆଡ୍ରେସରେ ସେ କହିଥିଲେ କି ଆମେ ପାକିସ୍ତାନ ସାଙ୍ଗେ କଥାବାର୍ତ୍ତା କରୁଛୁ ଆଉ ଟେନସନ୍ ସେ ତାଙ୍କ ମାଟିରୁ ଆତଙ୍କବାଦୀ ଯେଉଁ ଆକ୍ଟିଭିଟିଜ୍ ରହିଛି, ତାକୁ ରିଡ୍ୟୁସ୍ କରିବାକୁ ଆମେ ଷ୍ଟେପ୍ସ ନେଉଛୁ ଆଉ କମିଲାଣି ବୋଲି କହିଥିଲେ। କିନ୍ତୁ ଆଜି ଏକ୍ଜାକ୍ଟଲି କ୍ଲୋଜ୍ ଡୋର୍ ମିଟିଂରେ କ'ଣ ଆଡ୍ରେସ୍, କ'ଣ ହେଲା କଥାବାର୍ତ୍ତା, ତା ଉପରେ ଜାଣିନେ। କିନ୍ତୁ ମୁଁ ଆପଣଙ୍କୁ କହିଦିଏ କି ଆମେରିକାନ ଟ୍ରୁପ୍ସ ଏବେ ଆଫଗାନିସ୍ତାନରେ ଅଛନ୍ତି। ଆଫଗାନିସ୍ତାନରେ ବହୁତ ଦିନରୁ, 2001ରେ ଯେଉଁ ତାଙ୍କର ଟ୍ୱିନ୍ ଟାୱାର ଯେଉଁ ନ୍ୟୁୟର୍କରେ ଆଟାକ୍ ହେଇଥିଲା, ତାପରେ ଆମେରିକା ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆମେରିକା ସେଇଠି ଟ୍ରୁପ୍ସ ତାଙ୍କର ସେବେଠୁ ଡିପ୍ଲୟ ହେଇକି ଥିଲେ, ଯେତେବେଳେ ବିନ୍ ଲାଡେନକୁ ଖୋଜିବା ଆରମ୍ଭ କଲେ ସେମାନେ। ତ ଏବେ ଟ୍ରୁପ୍ସ ୱିଡ୍ର କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଆଉ ସେଥିପାଇଁ ଗୋଟେ 29 ତାରିଖରେ, ଫେବୃଆରୀ 29 ତାରିଖରେ ଗୋଟେ ଆଗ୍ରିମେଣ୍ଟ ହେବ, ସାଇନ୍ ହେବାକୁ ଯାଉଛି ତାଲିବାନ ସାଙ୍ଗରେ। ତ ସେଇଥିପାଇଁ ତାଙ୍କୁ ପାକିସ୍ତାନର କୋଅପରେସନ୍ ବି ଦରକାର। ଯଦି ଆମେରିକା ଆଫଗାନିସ୍ତାନରୁ ଟ୍ରୁପ୍ ୱିଡ୍ରଲ୍ କରିବ, ତ ପାକିସ୍ତାନର ବି କୋଅପରେସନ୍ ଦରକାର। ତେଣୁ 29ରେ ଗୋଟେ ଆଗ୍ରିମେଣ୍ଟ ସାଇନ୍ କରୁଛି, ତ ନିଶ୍ଚିତ ଭାବେ ଟ୍ରମ୍ପ ଚାହିଁବେ ତାଙ୍କ ବାଲାନ୍ସ କରିବାକୁ ତାଙ୍କ ରିଲେସନ୍।
ସୌମ୍ୟଜିତ, ଗତକାଲି ମଧ୍ୟ ସେ ଆତଙ୍କବାଦ କଥା ଉଠାଇଥିଲେ, କିନ୍ତୁ ପାକିସ୍ତାନକୁ ଡାଇରେକ୍ଟ ଟାର୍ଗେଟ କରିନଥିଲେ ଟ୍ରମ୍ପ, କାରଣ ଆପଣ ଯେଭଳି କହୁଛନ୍ତି ପାକିସ୍ତାନର କୋଅପରେସନ ମଧ୍ୟ ଦରକାର। କିନ୍ତୁ ଯଦି ଆତଙ୍କବାଦ ସମସ୍ୟା କଥା କହିବା ସୌମ୍ୟଜିତ, ଏହା ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ପ୍ରମୁଖ ସମସ୍ୟା ବର୍ତ୍ତମାନ ଏବଂ ଅନେକ ଥର ଅନେକ ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଏ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଯେ ବର୍ତ୍ତମାନ ସାରା ବିଶ୍ୱ ଏକାଠି ହୋଇ ୟା ବିରୁଦ୍ଧରେ ଲଢ଼େଇ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଆଜିର ଆଲୋଚନାରେ ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ହୋଇଥିବ ବୋଲି ଆମେ ଅନୁମାନ କରିପାରିବା ଏବଂ ଦୁଇ ମୁଖ୍ୟ ଯେଉଁଭଳି ଭାବେ ନିଜ ପ୍ରେସ୍ ବ୍ରିଫରେ ମଧ୍ୟ ଏହି ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ, ତ କେଉଁଠି ନା କେଉଁଠି ଏ ଦିଗରେ ଆଲୋଚନା ହୋଇଥିବ ବୋଲି ଅନୁମାନ କରାଯାଇପାରେ।
ଦେଖନ୍ତୁ, ଆଲୋଚନା ତ ବହୁତ ବାର ହେଉଛି। ଆଲୋଚନା ଆତଙ୍କବାଦ ଉପରେ କିଛି ଆଜି ରାଷ୍ଟ୍ରପତି ଟ୍ରମ୍ପ ଆସିଛନ୍ତି ହେଉଛି, ଏଇଟା କିଛି ନୂଆ କଥା ନୁହଁ। ଆଗରୁ ବି ଯେବେ ବି ଭେଟିଛନ୍ତି ପ୍ରଧାନମନ୍ତ୍ରୀ ଆଉ ଟ୍ରମ୍ପ, ଗତ କିଛି ଦିନ 5ରୁ 6 ଥର ଭେଟିଲେଣି ବିଭିନ୍ନ ଜାଗାରେ। କିନ୍ତୁ କଥା ହେଲା କି କାଲି ଯେଉଁ ଟ୍ରମ୍ପ ତାଙ୍କ ଭାଷଣରେ କହୁଥିଲେ, ଆମେ ଆଇସିସ୍ ର କାଲିଫେଟ୍ ଯେଉଁ ବାଗଦାଦୀକୁ ଆମେ ମାରିକି ତା ପୁରା ତାର ନିଶ୍ଚିହ୍ନ କରିଦେଲୁ ସେ ଅର୍ଗାନାଇଜେସନକୁ। ଆଉ ତାପରେ ସେ ଆପଣ ଜାଣିଛନ୍ତି, ସେ ଯେଉଁ ଇରାନର ଯେଉଁ ମିଲିଟାରୀ ତାଙ୍କ କମାଣ୍ଡର, ତାଙ୍କୁ ମାରିଛନ୍ତି, ଡ୍ରୋନ୍ ଆଟାକରେ ମାରିଥିଲେ। ତ ଯେଉଁମାନେ ଆମେରିକା ବିରୁଦ୍ଧରେ ଆତଙ୍କବାଦ କରିବାକୁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ଆମେରିକା ହିସାବରେ, ସେମାନେ ତାଙ୍କୁ ବିଭିନ୍ନ ଜାଗାରେ, ସେ ଇରାକରେ ହଉ କି ସେ ଆଫଗାନିସ୍ତାନରେ ହଉ କି ସେମାନେ ପାକିସ୍ତାନ ଭିତରେ ପଶିକି ବି ବିନ୍ ଲାଡେନକୁ ମାରିକି ବି ନେଇଗଲେ। ତେଣୁ କଥା ହେଉଛି ଏଠି ଯେତେବେଳେ ଇଣ୍ଡିଆ ନେଉଛି କିଛି ଷ୍ଟେପ୍ସ, ଆମ ପୁଲୱାମା ଯେତେବେଳେ ହେଲା, ଆମେ ଯେତେବେଳେ ଗଲେ ତାଙ୍କ ଟେରର ହାଇଡ୍ ଆଉଟ୍କୁ ଉପରେ ଆମ ଏୟାରଫୋର୍ସ ଗଲା, ତ ଗୋଟେ ସେତେବେଳେ କ'ଣ କରୁଛନ୍ତି, ସମସ୍ତେ ରୋକ ଲଗାଉଛନ୍ତି, ନାଇଁ ତମେ ତମ ବର୍ଡ଼ର କ୍ରସ୍ କରିପାରିବନି କି ଏ ଗୋଟେ ହେକ୍ଟିକ୍ ନେଗୋସିଏସନ୍ ଆରମ୍ଭ ହେଇଯାଉଛି। ଯଦି ବା ଆମକୁ କହୁନାହାନ୍ତି, ଡିରେକ୍ସନ୍ କେହି ଦେଉନାହାନ୍ତି, କିନ୍ତୁ କେମିତି ଇଣ୍ଡିଆ ପାକିସ୍ତାନ ଆଉ ସେ ବିବାଦ ନ ବଢ଼ୁ, ଟେନସନ୍ ନ ବଢ଼ୁ, ଦୁଇ ଜଣଙ୍କୁ ଇଏ କରି ଟ୍ରମ୍ପ ଇଭିନ୍ ଆଗରୁ ଆପଣ ଜାଣିଛନ୍ତି ଦୁଇ ଚାରି ଥର ମେଡ଼ିଏଟ୍ କରିବାକୁ, ମାନେ ମଧ୍ୟସ୍ଥତା କରିବାକୁ ବି ନିଜେ ପ୍ରସ୍ତାବ ଦେଇଥିଲେ, ଯେଉଁଟା ଇଣ୍ଡିଆ ଫାର୍ମଲି ମନା ବି କରିଦେଇଥିଲେ।
ନିଜ ଆଡୁ ଦେଇଛନ୍ତି ଅପସନ୍, ହଁ, ପ୍ରସ୍ତାବ ଦେଇଛନ୍ତି, ମନା କରିଦେଇଥିଲା।
ତେଣୁ କଥା ହେଲା କି କ'ଣ ଷ୍ଟେପ୍ସ ନିଆଯିବ ତାପରେ।
ଏବଂ ସମୟ ଆସିଛି ଗୋଟେ କଂକ୍ରିଟ ଷ୍ଟେପ୍ ନେବାର, ଯେମିତି ଆପଣ କହୁଛନ୍ତି ଆଲୋଚନା ତ ସବୁବେଳେ ହେଇ ଆସୁଛି, କିନ୍ତୁ ଆତଙ୍କବାଦ ଦିଗରେ ଗୋଟେ କଂକ୍ରିଟ ଷ୍ଟେପ୍ ନେବାର ବର୍ତ୍ତମାନ ସମୟ ମଧ୍ୟ ଆସିଛି।
ଷ୍ଟପ୍ ଷ୍ଟେପ୍ ହେଉଛି।
କରିବା ସମୟ ଡିଫେନ୍ସ ସିକ୍ୟୁରିଟି କଥା ମୋଦି କହୁଥିଲେ, ସେ ଦିଗରେ ଆମେ ଆଲୋଚନା କଲେ, ଟ୍ରେଡ୍ ରିଲେସନ କଥା ମଧ୍ୟ କହୁଥିଲେ ଏବଂ ଆଉ ଦୁଇଟି କଥା ଯାହା ସେ ଗୁରୁତ୍ୱ ଦେଇଥିଲେ ଯେ ଗ୍ଲୋବାଲ କନେକ୍ଟିଭିଟି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବୋଲି ମୋଦି ନିଜ ପ୍ରତିକ୍ରିୟାରେ କହିଥିଲେ।
ଗ୍ଲୋବାଲ କନେକ୍ଟିଭିଟି ହେଲା ସେ ଯେଉଁ 5G କଥା, ଯେଉଁ ଟେକ୍ନୋଲୋଜି କାଠୁ ନେବେ, କାରଣ ଆମେରିକା ଚାହୁଁଛି ତାଙ୍କର ବି, ସେମାନେ ବି 5G technology କରିଛନ୍ତି, ଡେଭଲପ୍ କରିଛନ୍ତି କି ତାଙ୍କ ଟେକ୍ନୋଲୋଜି ଆମେ ଆଡପ୍ଟ କରିବାକୁ।
ହୁଁ ହୁଁ ଡେଭଲପ୍ କରିଛନ୍ତି। ହୁଁ ହୁଁ
ଏବେ ଚାଇନା ତାଙ୍କ ଟେକ୍ନୋଲୋଜି ଆଡପ୍ଟ କରିବାକୁ ବି ସିଏ ତାଙ୍କ ଯେଉଁ ଆସିଥିଲେ, ତାଙ୍କ ପ୍ରେସିଡେଣ୍ଟ ଯେଉଁ ଆସିଥିଲେ, ମହାବଲୀପୁରମରେ ଯେଉଁ ହେଇଥିଲା ସମିଟ୍ ହେଇଥିଲା ମହାବଲୀପୁରମରେ, ଆପଣ ମନେ ଥିବ, ସେଇଠି ବି ସେମାନେ ତ ଇଣ୍ଡିଆ ପର୍ଯ୍ୟନ୍ତ ଚାଇନିଜ୍ ଟେକ୍ନୋଲୋଜିକୁ ରିଜେକ୍ଟ କରିନି, କିଛିଟା କଣ୍ଟ୍ରି ରିଜେକ୍ଟ ବି କରିଛନ୍ତି।
ହୁଁ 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 ସେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଓକେ।
ତ ଏ ଯେଉଁ ପ୍ରେସିଡେଣ୍ଟ ଟ୍ରମ୍ପ କହୁଥିଲେ ଯେଉଁ ଆଜି କି ଜାପାନ, ଜର୍ମାନୀ, ଇଣ୍ଡିଆ ଏସବୁ ମିଶିକି ଏ ଯେଉଁ ଗୋଟେ କମନ୍ ଟେକ୍ନୋଲୋଜି, ଏ ଯେଉଁ ଆଉ ସିକ୍ୟୋର ଟେକ୍ନୋଲୋଜି ଗୋଟେ କୁହାଯାଉଛି କି ଯଦି ଆମେ ଚାଇନିଜ୍ ଟେକ୍ନୋଲୋଜି ନେବା, ଯେଉଁ କନେକ୍ଟିଭିଟି କଥା କହୁଛନ୍ତି କି ସେଇଟା ହୁଏତ ସେମାନେ ଆମକୁ, ଚାଇନା ଯେହେତୁ ଆମ ରିଲେସନ୍ ଭଲ ନାହିଁ, ସେ ଆମକୁ କେବେ ବି ଏକ୍ସପ୍ଲଏଟ୍ କରିପାରନ୍ତି, କିଛି ସର୍ଭେଲାନ୍ସ କରିପାରନ୍ତି, କିଛି ସ୍ପାଇଙ୍ଗ କରିପାରନ୍ତି ତାଙ୍କ ସେଇ 5G technology ମାଧ୍ୟମରେ।
ହୁଁ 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 ହୁଁ
ତ ସିକ୍ୟୋର୍ଡ ଟେକ୍ନୋଲୋଜି ନେବାକୁ କହୁଛନ୍ତି, ଯେଉଁଟାକି ସିଧା କଥାରେ କହିଲେ 5G technology ଯେଉଁ କନେକ୍ଟିଭିଟି ଟେକ୍ନୋଲୋଜି ଯଦି ନେଉଛ, ଆମେରିକାନ ଟେକ୍ନୋଲୋଜି ନିଅ, ଚାଇନିଜ୍ ଟେକ୍ନୋଲୋଜି ନିଅନି। ଏଇଟା ହିଁ କଥାବାର୍ତ୍ତାର ଇଏ ଯେଉଁଟାକି ଉହ୍ୟ ରହିଛି।
ହୁଁ ହୁଁ ହୁଁ
କିନ୍ତୁ
ହୁଁ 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 ଯୋଉଟାକି ହୁଏ ରହିଛି, କିନ୍ତୁ ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ମେସେଜ ବୋଲି ଆମେ କହିପାରିବା ଯେ ଆମେରିକା ନିଜର 5G technology develop କରିଛି, ତାର ପ୍ରଚାର ପ୍ରସାର କରୁଛି ଏବଂ ଭାରତକୁ ଗୋଟେ ପ୍ରସ୍ତାବ ମଧ୍ୟ ଦେଉଛି ଯେ ସେଇ ଟେକ୍ନୋଲୋଜିକୁ ଆକ୍ସେପ୍ଟ କରିବା ପାଇଁ।
କନେକ୍ଟିଭିଟି ଆଜିର କଣ୍ଟେକ୍ସଟରେ ହେଲା 5G technology, ଯେଉଁ ଲୋକଙ୍କୁ ଲୋକ ମାଧ୍ୟମରେ ଯେଉଁ ସବୁ connectivity, mobile technology connectivity. America ସିଧା କହୁଛି କି ଚାଇନିଜ୍ ଟେକ୍ନୋଲୋଜି ନ ନେଇ, ସେମାନେ ତ ବ୍ୟାନ୍ ବି କରିଛନ୍ତି ତ ତାଙ୍କ କଣ୍ଟ୍ରିରେ କି, ଆଉ ସେମାନେ ତ ଓପନଲି ବି ଅଲଗା କଣ୍ଟ୍ରିକୁ କହୁଛନ୍ତି କି ତୁମେ ଚାଇନିଜ୍ ଟେକ୍ନୋଲୋଜି, ହୁଆୱେଇ ଟେକ୍ନୋଲୋଜି ନିଅନି ବି।
ହୁଁ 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 ହୁଁ
ତେଣୁ ସେଇଟା ଆଜି 5G, ଯେହେତୁ 5G technology କଥା ଟ୍ରମ୍ପ କହିଛନ୍ତି ଆଉ କନେକ୍ଟିଭିଟି କଥା ମୋଦି କହିଛନ୍ତି, ତେଣୁ ଏଇଟା ସିଧା ଆଉ ଏଥିରେ କିଛି ଲିଟିଲ୍ ଡାଉଟ୍ ବି ନାହିଁ କି ଏଇଟା ବି କହିଛନ୍ତି। ଆଉ ମିଟିଂରେ ଯାହା କହିଥିବେ କି 5G ଟେକ୍ନୋଲୋଜିରେ ଆପଣମାନେ ଚାଇନିଜ୍ ଟେକ୍ନୋଲୋଜି, ହୁଆୱେଇ ଟେକ୍ନୋଲୋଜି ନ ନେଇ ଆପଣ ଆମେରିକାନ ଟେକ୍ନୋଲୋଜି, ସିକ୍ୟୋର ଟେକ୍ନୋଲୋଜି, ଯେଉଁଥିରେ କି ସର୍ଭେଲାନ୍ସ କି ସ୍ପାଇଙ୍ଗ ଏସବୁ ରିସ୍କ ନାହିଁ, ଆଉ ଆପଣ ତାକୁ ନିଅନ୍ତୁ, ଏହା ହିଁ କହିଥିବେ।
ହୁଁ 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 ନିହାତି ଭାବେ ସମୟଜିତ, ଆମେ ଆଗକୁ ମଧ୍ୟ ଏ ଦିଗରେ ଆଉ ଟିକେ ଆଲୋଚନା କରିବା। ଲଗାତାର ଆମ ସହିତ ଆଶୁତୋଷ ଯୋଡ଼ି ହୋଇଛନ୍ତି, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପୁଣି ଥରେ ଆଶୁତୋଷଙ୍କ ନିକଟକୁ ଯିବା। ଆଶୁତୋଷ, କିଛି ସମୟ ପୂର୍ବରୁ ଆମେ କି ପଏଣ୍ଟସ୍ ଆଲୋଚନା କରୁଥିଲେ, ଯେଉଁ ପ୍ରତିନିଧି ମଣ୍ଡଳୀୟ ସ୍ତରୀୟ ଆଲୋଚନା ହୋଇଥିଲା, ତାପରେ ଯେଉଁ ଜଏଣ୍ଟ ପ୍ରେସ୍ ବ୍ରିଫ୍ କରିଥିଲେ ଉଭୟ ମୋଦି ଏବଂ ଟ୍ରମ୍ପ, ତାର କି ପଏଣ୍ଟସ୍ ଆମେ ଆଲୋଚନା କରୁଥିଲେ। ଆମେ ଲଗାତାର ଆଲୋଚନା କରୁଥିଲେ ଯେ ଗତକାଲିଠାରୁ ଯେଉଁ କେମିଷ୍ଟ୍ରି ଦେଖିବାକୁ ମିଳୁଛି ମୋଦି ଏବଂ ଟ୍ରମ୍ପଙ୍କ ଭିତରେ, ପ୍ରକୃତରେ ସେ କେମିଷ୍ଟ୍ରି କ'ଣ ରଙ୍ଗ ଆଣିବ? ଏବଂ ଆଜି ଯେତେବେଳେ ପ୍ରେସ୍ କୁ ବ୍ରିଫ୍ କରିଥିଲେ, ସେତେବେଳେ ମଧ୍ୟ ମୋଦି ସେଇ ଗୋଟିଏ କଥା ଦୋହରାଇଥିଲେ ଯେ ଏକବିଂଶ ଶତାବ୍ଦୀର ସବୁଠୁ ଇମ୍ପୋର୍ଟାଣ୍ଟ ରିଲେସନସିପ୍ ବିଲ୍ଡ ହେବାକୁ ଯାଉଛି ଭାରତ ଏବଂ ଆମେରିକା ମଧ୍ୟରେ। ଏଇ ରିଲେସନସିପ୍ ବର୍ତ୍ତମାନ ସଶକ୍ତ ଅଛି ଏବଂ ଆଗକୁ ମଧ୍ୟ ଆହୁରି ସଶକ୍ତ ହେବ ବୋଲି ସେ କହିଥିଲେ। ଆଶୁତୋଷ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ପ୍ରେସିଡେଣ୍ଟ ଟ୍ରମ୍ପକୁ ଏଠି ସ୍ୱାଗତ କରାଗଲା ବା ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଯାଇଥିଲେ ଆମେରିକା, ସେଠାରେ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ନିଶ୍ଚିତ ଭାବରେ ଆମର ବନ୍ଧୁତ୍ୱଟା ସୁଦୃଢ଼ ନିଶ୍ଚିତ ଭାବରେ ହେଇଛି। "The hug has become tighter" ବୋଲି ଆଜି ଯେଉଁଭଳି ଭାବରେ ନ୍ୟାସନାଲ୍ ମିଡ଼ିଆରେ ଛପା ରହିଛି। କିନ୍ତୁ ସେଥିରେ ଦେଖିବାକୁ ଗଲେ ଆମେରିକାର କିଛି ଇଣ୍ଟରେଷ୍ଟ ରହୁଛି ଭାରତ ପାଖରେ ଏବଂ ଭାରତର ମଧ୍ୟ କିଛି ଇଣ୍ଟରେଷ୍ଟ ରହୁଛି। ସେ ବନ୍ଧୁତ୍ୱ ନିଶ୍ଚିତ ଭାବରେ ତା ବାଟରେ ରହିଛି। ଆମେ ଯଦି ଇକୋନୋମିକ୍ ରିଲେସନ୍ ଦେଖିବା, ଟ୍ରେଡ୍ ରିଲେସନ୍ ଦେଖିବା, ଡିଫେନ୍ସ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜିସ୍ ଦେଖିବା, ନିଶ୍ଚିତ ଭାବରେ ବନ୍ଧୁତ୍ୱ ଭିତରେ ବି ଦୁଇ ଜଣ ଯାକ, ଜଣେ ସର୍ବବୃହତ ଡେମୋକ୍ରାସି ଏବଂ ଜଣେ ସର୍ବପୁରାତନ ଡେମୋକ୍ରାସି, ଜଣେ ପ୍ରେସିଡେଣ୍ଟ ଟ୍ରମ୍ପ, ଏକଡ଼େ ଟଫ୍ ନେଗୋସିଏଟର ନରେନ୍ଦ୍ର ମୋଦି ଅଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ନିଶ୍ଚିତ ଭାବରେ ଦୁଇ ଜଣ ଯାକ ନେତା ଯେତେବେଳେ ଆସିଲେ, ସାଞ୍ଝା ବୟାନ ଯେଉଁଟାକୁ କହନ୍ତି, ଜଏଣ୍ଟ ଡିକ୍ଲାରେସନ୍, ସେଥିରେ ନିଶ୍ଚିତ ଭାବରେ ବହୁତ ଉତ୍ସାହ କଥା ରହିଛି, ସେ କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ପାର୍ଟନରସିପ୍ ହେଉ ବା ପଜିଟିଭ୍ ଗ୍ରୋଥ୍ ହେଉ, ଡିଫେନ୍ସ ସେକ୍ଟରରେ ହେଉ, ଏନର୍ଜି ସେକ୍ଟରରେ ହେଉ, ଟ୍ରେଡ୍ କ୍ଷେତ୍ରରେ ହେଉ, ଟେକ୍ନୋଲୋଜି କ୍ଷେତ୍ରରେ ହେଉ ବା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ହିସାବରେ ହେଉ, ନିଶ୍ଚିତ ଭାବରେ କଥାବାର୍ତ୍ତା ଆଗକୁ ବଢ଼ିଛି ବୋଲି ଆମେ କହିପାରିବା। ଆଉ ବର୍ତ୍ତମାନ ମୁଁ ଏଲିନା ଆପଣଙ୍କୁ କହି ରଖେ, ଯେଉଁ ଜାଗାରେ ସାଞ୍ଜା ବୟାନ ହେଇଥିଲା ହାଇଦ୍ରାବାଦ ହାଉସ୍, ସେଠାରେ ବର୍ତ୍ତମାନ ଯେଉଁ ଲଞ୍ଚିୟନ୍ ମିଟିଂ ଚାଲିଛି, ଯେଉଁ ଲଞ୍ଚ ହୋଷ୍ଟ କରିଛନ୍ତି, ସେଥିରେ ଆମର ଭାରତର ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେ ମୁକେଶ ଅମ୍ବାନୀ ଠାରୁ ଆରମ୍ଭ କରି ଅଦାନୀ ପର୍ଯ୍ୟନ୍ତ, ବିର୍ଲା ପର୍ଯ୍ୟନ୍ତ ସବୁ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସାଙ୍ଗରେ ଆମେରିକାନ ଡେଲିଗେସନରେ ଯେଉଁ ଆସିଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଏବଂ ଭାରତର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେମାନେ ଯେଉଁମାନେ କି ଗୋଟେ ଡିସ୍କସନ୍, ଗୋଟେ ଲଞ୍ଚିୟନ୍ ମିଟିଂରେ ପ୍ରେସିଡେଣ୍ଟ ଟ୍ରମ୍ପ ଏବଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ ସେ ନିଶ୍ଚିତ ଭାବରେ ଡିସ୍କସନ୍ ଚାଲିଛି। ତା ଭିତରୁ ଯେତେବେଳେ ବ୍ୟକ୍ତିଗତ ବନ୍ଧୁତ୍ୱ ବଢ଼ିବ ଏବଂ ସେତେବେଳେ ତାପରେ ନିଶ୍ଚିତ ଭାବରେ ବ୍ୟବସାୟ କଥା ପଡ଼ିବ, ତାପରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉ ବା ଯଦି ଗୋଟେ ଦ୍ୱିପାକ୍ଷିକ ଯେଉଁ ବାଣିଜ୍ୟିକ ସମ୍ବନ୍ଧ ଅଛି, ଟ୍ରେଡ୍ ଡିଲ୍ ବିଷୟରେ ନିଶ୍ଚିତ ଭାବରେ ଦୁଇ ଦେଶର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କଥା ହେବେ। ସେଠି ପ୍ରେସିଡେଣ୍ଟ ଟ୍ରମ୍ପ ରହିଛନ୍ତି ସେଠି ପ୍ରାଇମ୍ ମିନିଷ୍ଟର।
ସେଥିପାଇଁ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି, ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ବନ୍ଧ ଯେଉଁ ଅଛି ଦୁଇ ଦେଶ ମଧ୍ୟରେ, ତାହା ଆଗକୁ ଆହୁରି ଉନ୍ନତ ହେବ, ଆହୁରି ଡେଭଲପ ହେବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆମ ସହିତ ଆଲୋଚନା କରିଥିବାରୁ। ସୌମ୍ୟଜିତ, ଆଉ ଅଳ୍ପ ସମୟ ରହିଛି ଆମର ଡିସ୍କସନକୁ, କିନ୍ତୁ ଆମେ ବିଭିନ୍ନ ଦିଗ ନେଇ ଆଲୋଚନା କରୁଛେ ଯେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇଲେ ଜଏଣ୍ଟ ପ୍ରେସ୍ ବ୍ରିଫରେ ସେ ନେଇ ଆଲୋଚନା କରୁଛେ। କିନ୍ତୁ ଦୁଇଟି ଦିଗ କଥା ଶେଷରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯାହା ମୋଦି କହିଥିଲେ ଯେ ଆର୍ଥିକ ରିଲେସନସିପ୍ ଦୁଇ ଦେଶ ମଧ୍ୟରେ ସୁଦୃଢ଼ ହେଉଛି, କିନ୍ତୁ ସଷ୍ଟେନେବଲ ଏବଂ ଟ୍ରାନ୍ସପରେଣ୍ଟ ଫାଇନାନ୍ସିଂ ହିତରେ ଦୁଇ ଦେଶ ରହିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ଯାହାକୁ ସେ ଗୁରୁତର ସହ ନେଇଥିଲେ ଯେ ପିପୁଲ ଟୁ ପିପୁଲ ରିଲେସନ, ତାକୁ ଗୁରୁତ୍ୱ ଦିଆଯାଉଛି। ଏଇ ଦୁଇଟି ଦିଗ ଉପରେ ଆପଣଙ୍କର ମତ କ'ଣ?
Definitely, people to people contact ଯଦି ଦେଖିବେ, ଆମ ପ୍ରାୟ 40 lakh Indian origin American citizens ଅଛନ୍ତି। ମାନେ ଯେଉଁମାନେ 40 ଲାଖ ସେମାନେ ଭୋଟ ଦେବେ, ସେମାନେ ଆମେରିକାର ନାଗରିକ, ମାନେ ଭାରତରୁ ଯାଇକି ବସବାସ କରିକି ସେଠି ସିଟିଜେନସିପ୍ ନେଇକି ସେମାନେ ଭୋଟ ଦେବେ। ଆହୁରି ଆପଣ ଯଦି ଦେଖିବେ, ସେମିତି କାମ କରିବା ଯେଉଁ H-1B visa, ଏସବୁ ଯେଉଁ କାମ କରିବାକୁ ଆଉ 10 ଲକ୍ଷ ଖଣ୍ଡେ ସେମାନେ H-1B ଭିସାରେ ସେଠି ଯାଇ କାମ କରୁଛନ୍ତି। H-1B ଭିସାର ଆଉ ଗୋଟେ କହିଦିଏ ଆପଣଙ୍କୁ, ଯେଉଁ ପିପୁଲ୍ ଟୁ ପିପୁଲ୍ କଣ୍ଟାକ୍ଟରେ କି 75% ଯେଉଁ ତାଙ୍କର ଏଣ୍ଟାୟାର H-1B visa ହେଲା ଇଣ୍ଡିଆନ୍ ମାନେ ହିଁ ନେଉଛନ୍ତି, ମାନେ ମେନଲି ସଫ୍ଟୱେୟାର ପ୍ରଫେସନାଲ୍ସ ମାନଙ୍କୁ ଦିଆଯାଉଛି। ତା ଛଡ଼ା ଆମର ଇଣ୍ଡିଆରୁ 2 ଲକ୍ଷ ଷ୍ଟୁଡେଣ୍ଟସ୍ ଯାଇକି ଆମେରିକାରେ ପାଠ ପଢ଼ୁଛନ୍ତି। ତେଣୁ ୟୁକେରେ ବୋଧେ ଯାଇକି ପଢ଼ୁଛନ୍ତି, ଅଷ୍ଟ୍ରେଲିଆରେ ଯାଇକି ପଢ଼ୁଛନ୍ତି। ଷ୍ଟୁଡେଣ୍ଟ ହିସାବରେ ଦେଖିବେ, ଆମେରିକାକୁ ସବୁଠୁ ଟପ୍ ଥ୍ରୀ ଭିତରେ ରହିବ, ମୁଁ ଏକ୍ଜାକ୍ଟ ଜାଣିନି, କିନ୍ତୁ 2 ଲାକ୍ସ ଷ୍ଟୁଡେଣ୍ଟ ଯାଇକି ପଢ଼ୁଛନ୍ତି। ତେଣୁ ଗୋଟେ ଆଉ ଆମେରିକା ସୋସାଇଟିରେ ଇଣ୍ଡିଆନ୍ ମାନଙ୍କର ବହୁତ, ଇଣ୍ଡିଆନ୍ ଅରିଜିନ୍ ଯେଉଁ ତାଙ୍କ ସିଟିଜେନ୍ ଅଛନ୍ତି, ସେମାନେ ବହୁତ, ତାଙ୍କର ଇନଫ୍ଲୁଏନ୍ସ ବି ବହୁତ ଅଛି। ସେମାନେ ଫଣ୍ଡ ରେଜ୍ ବି କରିପାରନ୍ତି ଇଲେକ୍ସନ୍ ବେଳେ। ତେଣୁ ଯେଉଁ ମୁଁ ଭାବୁଛି ଟ୍ରମ୍ପ ଯେଉଁ ଆସିଛନ୍ତି, ତାଙ୍କର ଜାଣିଛନ୍ତି, ଏ 2020 ନଭେମ୍ବରରେ ଇଲେକ୍ସନ୍ ଅଛି, ଆମେରିକାନ ଇଲେକ୍ସନ୍ ହେବ, ପ୍ରେସିଡେନ୍ସିଆଲ ଇଲେକ୍ସନ୍। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ, ସେକେଣ୍ଡ ଟର୍ମ ପାଇଁ।
ସେଇଥିପାଇଁ ବିଭିନ୍ନ ଗଣମାଧ୍ୟମକୁ ଟ୍ରମ୍ପଙ୍କ ପାଇଁ ଗୋଟେ ବଡ଼ ନିର୍ବାଚନ ରାଲି ମଧ୍ୟ କହୁଛନ୍ତି ଯୋଉ ଇଣ୍ଡିଆକୁ ଭିଜିଟ୍।
ଟ୍ରମ୍ପ ପୁରା ଇଣ୍ଡିଆନ୍ ଯେଉଁ ଭୋଟର୍ସ ରହିଲେ ଆମେରିକାରେ, ଯେଉଁ 40 ଲାଖ ସିଟିଜେନ୍ ରହିଲେ କି ଅଲଗା ଫଣ୍ଡ ରେଜିଂ ଯେଉଁମାନେ କାପାବିଲିଟି ଅଛି, ତାଙ୍କୁ ଆମେରିକାରେ ବୁଲି ବୁଲି ପ୍ରଚାର ନ କରି ମୁଁ ଭାବୁଛି ସେ ଏଇଟାକୁ ବି ଗୋଟେ ଅକେଜନ୍ ତାକୁ ବି ୟୁଜ୍ କରୁଛନ୍ତି ତାଙ୍କୁ ପ୍ରଚାର କରିବା।
ମାଧ୍ୟମ।
ଆଉ ସବୁଠୁ ଲାଷ୍ଟ ପଏଣ୍ଟ ମୁଁ କହିଦିଏ, ଆପଣ ଦେଖିଥିବେ ଯେଉଁ କହିଲେ LNG କଥା, ଟ୍ରମ୍ପ କହିଲେ କି ଆମେ ଆଗ୍ରିମେଣ୍ଟ ସାଇନ୍ କଲୁ କି LNG distribution ପାଇଁ ଏକ୍ସନ୍ ମୋବିଲ ସାଙ୍ଗରେ, ତାଙ୍କ ଆମେରିକାନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ତାଙ୍କ ସାଇନ୍ ହେଲା। ଆପଣ ଦେଖିଥିବେ, ଯେତେବେଳେ ଟ୍ରମ୍ପ ଆଡ୍ରେସ୍ କରୁଥିବେ, ତାଙ୍କ ସିଇଓକୁ ନାଁ ଧରି କହିଲେ।
ନାଁ ଧରି ଧନ୍ୟବାଦ ଜଣାଇଛନ୍ତି।
"Are you here?" ସେ ବି ଉଠିଲେ। "Are you happy?" ବୋଲି ପଚାରିଲେ। ତ ସେ ଯାହା କହିଲେ କି ମାନେ ଯେଉଁ ଟ୍ରେଡ୍ ଡିଲ୍ଟା ହେଲା ଏକ୍ସନ୍ ମୋବିଲକୁ, ତେଣୁ ତାଙ୍କ ଦେଶରେ ବି ଦେଖୁଛନ୍ତି କି ଆମ ପ୍ରେସିଡେଣ୍ଟ ଗଲେ ଆମ ପାଇଁ ବି ଗୋଟେ ଟ୍ରେଡ୍, ଗୋଟେ ଏକ୍ସନ୍ ମୋବିଲର ଗୋଟେ LNG ସେ ବି ସେଇଠୁ ଏଇଠୁ ବି ମେସେଜ ଦଉଛନ୍ତି।
କଣ ଫାଇଦା ହେବ, ତାଙ୍କ ଦେଶକୁ ମଧ୍ୟ କଣ ଫାଇଦା ହେବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଆଲୋଚନା କରିଥିବାରୁ। ତ ବଡ଼ କଥା ହେଲା, ଜଏଣ୍ଟ ପ୍ରେସ୍ ବ୍ରିଫ୍ ସରିଛି। ଯେତେବେଳେ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ଚାଲିଥିଲା, ତାପରେ ଜଏଣ୍ଟ ପ୍ରେସ୍ ବ୍ରିଫ୍ କରିଥିଲେ ଉଭୟ ମୋଦି ଏବଂ ଟ୍ରମ୍ପ। ଏବଂ ଯାହା ସବୁଠୁ କି ପଏଣ୍ଟସ୍ ଆମେ ଆଲୋଚନା କରୁଥିଲେ, ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଛି ଡିଫେନ୍ସ ସିକ୍ୟୁରିଟି ଏବଂ ଟ୍ରେଡ୍ ରିଲେସନସିପ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଏହାପରେ ପୁଣି ଥରେ ବିଜନେସ୍ ଡେଲିଗେଟ୍ସମାନଙ୍କ ସହିତ ଟ୍ରମ୍ପଙ୍କର ମିଟିଂ ଅଛି। ଆଉ କ'ଣ ଆଉଟପୁଟ୍ ଇଣ୍ଡିଆକୁ ମିଳୁଛି, ତା ଉପରେ ରହିବ ସମସ୍ତଙ୍କ ନଜର। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନମସ୍ତେ ଟ୍ରମ୍ପକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।